ବ୍ରାଣ୍ଡ ଅସଲି, ମଦ ନକଲି। ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ। ସମ୍ବଲପୁର ଅବକାରୀ ଗୁଇନ୍ଦା ବିଭାଗକୁ ବଡ଼ ସଫଳତା। ସମ୍ବଲପୁର ଉପକଣ୍ଠ ରାନୀଖିଣ୍ଡା ଗାଁରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ମଦ ଓ ମଦ ତିଆରିରେ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। 16,200 ଲିଟର ନକଲି ବିଦେଶୀ ମଦ, ପଞ୍ଚିଂ ମେସିନ୍, ସ୍ପିରିଟ୍ ଏବଂ ନକଲି ଅବକାରୀ ଲେବଲ ଜବତ କରାଯାଇଛି। ଏ ଘଟଣାରେ ଅଭିଯୁକ୍ତ ସରୋଜ ବେହେରାଙ୍କୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଯଶପାଲ ସିଂ ଫେରାର ଅଛି। କୋଲକାତାରୁ ନକଲି ବିଦେଶୀ ମଦ ତିଆରି ସାମଗ୍ରୀ ଆସୁଥିଲା। ରାନୀ ଖିଣ୍ଡା ଗାଁରେ ନକଲି ବିଦେଶୀ ମଦ ପ୍ରସ୍ତୁତ କରି ବରଗଡ଼, ସୋନପୁର, ବରପାଲି ସହିତ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏସବୁର କାରବାର ଚାଲିଥିଲା।
ସମ୍ବଲପୁରରେ ପୁଣି ଧରାପଡ଼ିଛି ନକଲି ମଦ କାରଖାନା, ଆଉ ତାକୁ ଧରିଛନ୍ତି ସମ୍ବଲପୁରର ଗୁଇନ୍ଦା ଅବକାରୀ ବିଭାଗ। ଆମ ସହିତ ଅଛନ୍ତି ଗୁଇନ୍ଦା ଅବକାରୀ ବିଭାଗର ଡେପୁଟି କମିଶନର ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ପୁଣି ସମ୍ବଲପୁରରେ ନକଲି ମଦ କାରଖାନା ଉପରେ ଆପଣ ଚଢ଼ାଉ କରୁଛନ୍ତି, କେମିତି କ'ଣ ଇନଫର୍ମେସନ ପାଇଲେ, କେମିତି କ'ଣ ଚଢ଼ାଉ କଲେ, ଚଢ଼ାଉ ସମୟରେ କ'ଣ ଦେଖିଥିଲେ ସାର୍?
ଦିନକ ତଳେ ଗତ 22 ତାରିଖ ଦିନ ମୋ ପାଖରୁ ଗୋଟେ ଅନନୋନ୍ ନମ୍ବରରୁ ହ୍ୱାଟ୍ସଅପ୍ ମେସେଜ ଆସିଲା। ତ ଏଇ ଜଣେ ସୁରଜ ବେହେରା ବୋଲି ଜଣେ ଲୋକ ଶାସନର ରାଣୀଖିଣ୍ଡାରେ ଡୁପ୍ଲିକେଟ୍ ଫରେନ୍ ଲିକର ତିଆରି କରି ସେ ସପ୍ଲାଇ କରୁଛନ୍ତି ବିଭିନ୍ନ ଜାଗାକୁ। ଆମେ ସନ୍ଧ୍ୟାରେ ଏ ଜାଗାରେ ଚଢ଼ଉ କଲେ। ଚଢ଼ଉ କରିକି ଆମେ ଡୁପ୍ଲିକେଟ୍ କର୍କ 10,452 number, spirit 450 litre, blended spirit 30 litres, duplicate foreign liquor 16.2 litres, duplicate excise adhesive label 135 piece, caramel 5 litres, one punching machine and other apparatus ତା ପାଖରୁ ଜବତ ହେଇଛି ଏବଂ ସେ ଗିରଫ ହେଇଛି। ଏବଂ ଏଥିରେ ସମ୍ପୃକ୍ତ ଯେ କାଲକାଟାରୁ ଫେକ୍ ନାଁରେ, ଫେକ୍ ଟ୍ରାନ୍ସପୋର୍ଟ ପାସ୍ରେ, ଫେକ୍ ନମ୍ବରରେ ସେ ଯେଉଁ ମାନେ ପ୍ରିଣ୍ଟ ଅଏଲ୍ ବୋଲିକି ଏଟା ମଗାଉଥିଲା, ତା ଘରକୁ ଆମେ ଗତକାଲି ଚଢ଼ଉ କରିଥିଲୁ, କିନ୍ତୁ ସେ ଆଗରୁ ସୂଚନା ପାଇକିରି ସେ ତାଲା ବନ୍ଦ କରି ପଳେଇଥିଲା। ଆଉ ତା ନାଁ ହେଉଛି ଜସବୀର ସିଂ କୋହଲି, ସେ ତୁରନ୍ତ ଗିରଫ ହେବ।
ସାର୍, ଯୋଉ ନକଲି ମଦ ତିଆରି ହେଉଥିଲା, କୋଉ କୋଉ ଜାଗାକୁ ମେନଲି ସପ୍ଲାଏ କରୁଥିଲା?
ଇଏ କହୁଛି ମୁଁ ସୋନପୁରର ବିନକାକୁ ସପ୍ଲାଇ କରୁଥିଲି ଆଉ ବରଗଡ଼ର ବରପାଲିକୁ ସପ୍ଲାଇ କରୁଥିଲି। ଆଉ ସେ କହୁଛି ସମ୍ବଲପୁର ଦେଉନଥିଲି, କିନ୍ତୁ ସମ୍ବଲପୁର କୁଚିଆ ଗୁଡ଼ାଏ ଦଉଥିବ।
ସାର୍, ସମ୍ବଲପୁର ଆଉ ବରଗଡ଼ ଖାଲି ଜଣା ପଡୁଛି, ଆଉ ଅନ୍ୟ କୌଣସି ଲିଙ୍କ ଏହାର ଆସୁଛି କି?
ତିନିଟା ଜିଲ୍ଲା ତ ଆସୁଛି, ବର୍ତ୍ତମାନ ତିନିଟା ଜିଲ୍ଲା ଆସୁଛି। ଏମାନଙ୍କୁ ବିଶ୍ୱାସ କରିହେବନି। ଏମାନେ କ'ଣ କରନ୍ତି, ଆମର ଗୋଟେ ର୍ୟାକେଟ୍ ଥାଏ, ଏମାନେ କନଫିଡେନ୍ସିଆଲି ପ୍ରିପେୟାର କରନ୍ତି। ପ୍ରିପେୟାର କରିକି ସେମାନେ କ'ଣ କରନ୍ତି, ବାହାର ଯେଉଁ କୁଚିଆ ଗୁଡ଼ାକୁ ତାକୁ ସେମାନେ ସପ୍ଲାଇ କରନ୍ତି।
କେତେ ଟଙ୍କା ସାର୍ ବୋତଲ ବିକ୍ରି ହଉଥିଲା?
ୟାର ହେଉଛି, ମୁଁ କହିଦେଉଛି, ୟାର ଆପ୍ରୋକ୍ସିମେଟ୍ ଭ୍ୟାଲୁ ହେଉଛି 4,40,000। ଏକ୍ଜାକ୍ଟଲି ମାର୍କେଟରେ ଆମର ଯେଉଁ ଅରିଜିନାଲ ବଟଲ ଅଛି ଆପଣଙ୍କର ମନେକର 200 ଟଙ୍କା, ୟାକୁ ସେ ଡୁପ୍ଲିକେଟକୁ ସେ 100 ଟଙ୍କାରେ ଦେଇଦିଅନ୍ତି, 150 ଟଙ୍କା ଦେଇଯାନ୍ତି।
ସାର୍, ମାନେ କେତେ ବର୍ଷ ହେଲା ଏଇଭଳିଆ କାମ କରୁଛି?
ଇଏ କହୁଛି ତ ଲାଷ୍ଟ 6 ମାସ ହେଲା କାମ କରୁଛି।
କିନ୍ତୁ ସେ ନିଜକୁ ଗୋଟେ ଟ୍ୟୁସନ ଟିଚର ମଧ୍ୟ କହୁଛି।
ମାନେ ଆକ୍ଚୁଆଲି କଣ ଏ ତ ପ୍ରଫେସନାଲି ସେଟା କରୁଛି ହେଲା। ଇଏ ଚୋରା ମଦ ବେପାରୀ, ମାନେ ଡୁପ୍ଲିକେଟ୍ ଫରେନ୍ ଲିକର ତିଆରି କରି ମାନେ ବିକେ ଜଣା ପଡ଼ିଛି ଆଉ।
ସାର୍, ଏଭଳି ଆଉ ଆଗକୁ ଏମିତି କିଛି ରହିଛି କି, ଆଉ ଏମିତି ନକଲି କାରଖାନା କୌଣସି କିଛି ଇନଫର୍ମେସନ?
ନାଇଁ, ଏକ୍ଜାକ୍ଟଲି ଆମର ଡିଭିଜନର ସମସ୍ତଙ୍କ ସୁପରିଟେଣ୍ଡେଣ୍ଟକୁ ଏବଂ ସମସ୍ତ ଅଫିସରକୁ ମୁଁ କାଲି ଇନଷ୍ଟ୍ରକ୍ସନ ଦେଇଦେଇଛି। ଯେହେତୁ ଡୁପ୍ଲିକେଟ୍ ଫରେନ୍ ଲିକର ତିଆରି ହେଲା, ତେଣୁ ପ୍ରତ୍ୟେକ ଫରେନ୍ ଲିକର ଦୋକାନ ଚେକ୍ କରିକି ଦେ have to ଏନସିଓର ଯେ ଆମର କୋଉ ଜାଗାରେ ଡୁପ୍ଲିକେଟ୍ ଫରେନ୍ ଲିକର ଅଛି କି।
ଯେଉଁଭଳି ଭାବରେ ଡେପୁଟି କମିଶନର ସୂଚନା ଦେଉଥିଲେ, ଆଗକୁ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ ଏବଂ ଏହା ସମ୍ବଲପୁରରେ ଏହା 3 ନମ୍ବର ଥର ଯିଏକି ନକଲି ମଦ କାରଖାନା ଠାବ କରାଯାଇଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ବେପାର ନାଇଁ କରୁଛେ, ମୁଇଁ ନାଇଁ ବନଉଛେ। ସେ ଜାନବ ସେଟା, ସେ ଆମର ଘରେ ଆନିକି ରଖିଥିଲା ସବୁ।
ତୁମେ ଘର ଭଡ଼ା ଦେଇଥିଲ?
ହଁ।
କିନ୍ତୁ ତୁମେ ଦୁଇ ତିନି ଥର ଧରା ପଡିଲଣି ଏଇ ବେପାରରେ।
ନାଇଁ ତ ଆଜ୍ଞା, ନାଇଁ। ନାଇଁ।
ଆଗରୁ ନାଇଁ ଧରା?
ନାଇଁ।
କେନ୍ କେନ୍ ଏରିଆ ସପ୍ଲାଏ କରୁଥିଲ? କେନ୍ କେନ୍ ଏରିଆ ସପ୍ଲାଏ କରୁଥିଲ?
ସେ ଜାନବା ଆଜ୍ଞା ସେଟା, ସେ ଯେ ରଖିଥିଲା, ସେ ଜାନବା।
ଭାଇ, ତମର କାମ କାଣା?
ମୋର କାମ ଟ୍ୟୁସନ ପଢାବାଟା।
ଆଉ ସିଲ୍ କରବାଟା କେନ୍ତା ଶିଖଲ?
ସେ ମୋର ସାମ୍ନା ଦି ସେ କଲା, ମୁଇଁ ଦେଖିଲି ସେଟା। ମୋର ସାମ୍ନା ଦି କଲା ଦେଖିଲି।
ଭାଗ ଥିଲା, ପାର୍ଟନର?
ଭାଗ ନାଇଁ ଥି ମୋର।
ତ ତୁମେ ପୁଲିସକୁ
ସେ ଆନିକି ରାଣୀଖିଣ୍ଡାରେ ମୋର ଟ୍ୟୁସନ ପଢାସି ଆଉ ମୋର ଛୁଆ ମାନେ +2। ହଁ।
ମଦ ବି ବେପାର?
ମଦ ବେପାର ନାଇଁ କରୁତେ ଆଜ୍ଞା, ସେ ଆନିକରି ମୋର ଘରେ ଆନିକି ରଖିଦେଇଥିଲା। କ୍ଷେତରାଜପୁରରେ ରହିସି ଗୋଲ୍ଡି ତାର ନାଁ, ତାକେ କହି ପଚରାବି।
ଭଲ ନା କଣ?
ତାର ନାଁ ଯଶପାଲ ସିଂ କୋହଲି।